अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର, ମୋର କିଡନୀ ନେବେନି? ମୁଁ କିଡନୀ ଡକ୍ଟର, ଆପଣ ଯଦି ମୋ କିଡନୀ ନ ନେବେ ତାହେଲେ ମୁଁ ପେଟ ଚିରି କିଡନୀ ବାହାର କରିଦେବି, ସତ କହୁଛି।
ମାନସ, ମାନସ, ଆରେ ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
ଡକ୍ଟର, ଡକ୍ଟର, ମୋ କିଡନୀ ନିଅନ୍ତୁ। ମୁଁ କହିଦେଲେ
ମାନସ, ମୋ କଥା ଶୁଣ। ଆରେ କିଏ ଅଛ?
ମୋ କିଡନୀ ନିଅନ୍ତୁ ଡକ୍ଟର, ଡକ୍ଟର, ମୋ କିଡନୀ ନିଅନ୍ତୁ। ମୋର 50 ଲକ୍ଷ ଟଙ୍କା ଦରକାର ଡକ୍ଟର, ପ୍ଲିଜ ମୋ କିଡନୀ ନିଅନ୍ତୁ।
ଧର ଧର ଧର।
ମୋର 50 ଲକ୍ଷ ଟଙ୍କା ଦରକାର। ମୋର 50 ଲକ୍ଷ ଟଙ୍କା ଦରକାର, 50 ଲକ୍ଷ। ଡକ୍ଟର ଭାଇ, ମତେ ଛାଡ଼, ଆରେ ଛାଡ଼ ଭାଇ ମତେ।
ହ୍ୟାଲୋ ମଧୁ, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ମାନସ ସାଙ୍ଗରେ ମୁଁ କଥାବାର୍ତ୍ତା କରିବା ପାଇଁ ଚାହେଁ। କାହିଁ ମାନସ? କୋଉଠି ଅଛି ସେ?
ମୁଁ ଏଇ ମୁହୂର୍ତ୍ତରେ ମାନସ ଭରଦ୍ୱାଜକୁ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ତାହେଲେ ମୋତେ ଡିଭୋର୍ସ ବାବଦରେ 50 ଲକ୍ଷ ଟଙ୍କା ଆଲିମନି ଦରକାର, ନହେଲେ ମୁଁ ଡିଭୋର୍ସ ଦେବିନି।
ଆରେ ଭାଇ, ଦେଖାଯାଉନି ନା କ'ଣ?
ମାନସ, ତାହେଲେ ମୋତେ ଡିଭୋର୍ସ ବାବଦରେ 50 ଲକ୍ଷ ଟଙ୍କା ଆଲିମନି ଦରକାର, ନହେଲେ ମୁଁ ଡିଭୋର୍ସ ଦେବିନି।
ଡକ୍ଟର।
ଆରେ ମାନସ, ବସ ବସ।
ନାଇଁ, ମୁଁ ବସିବିନି।
ତାହେଲେ?
ଡକ୍ଟର, ମୋର ଗୋଟେ ଜରୁରୀ କାମ ଅଛି।
କ'ଣ ହେଇଛି ମାନସ? ତମ ଦେହ ଭଲ ନାହିଁ କି?
କିଡନୀ ରେଟ୍ କେତେ?
ମାନେ?
ଡକ୍ଟର, ମୁଁ ପଚାରିଲି ମୋର ଗୋଟେ କିଡନୀର ରେଟ୍ କେତେ?
ଆରେ ତମେ କ'ଣ କହୁଛ ମାନସ?
ଆପଣ କ'ଣ ମୋ କଥା ଶୁଣିପାରିଲେନି? ମୁଁ ପଚାରିଲି ମୋର ଗୋଟେ କିଡନୀର ରେଟ୍ କେତେ କୁହନ୍ତୁ।
ମାନସ, ହଠାତ୍ କିଡନୀ କଥା?
50 ଲକ୍ଷ ମିଳିବ?
ପାଖାପାଖି।
ତାହେଲେ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ କିଡନୀ ନେଇଯାଉଛି।
କ'ଣ?
ଡକ୍ଟର, ମୁଁ କିଛି ବି ଜାଣିନି। ମୋର ଏବେ 50 ଲକ୍ଷ ଟଙ୍କା ଦରକାର ଆଉ ଏବେ ମୋ କିଡନୀ ନେବେ ଆପଣ। ମୁଁ କିଛି ବି ଜାଣିନି।
ମାନସ, ମୋ କଥା ଶୁଣ, ଏଇଟା ଗୋଟେ ଛୋଟ ଡିସିସନ ନୁହଁ।
ଛୋଟ ହଉ କି ବଡ଼, ଡିସିସନ ହେଉଛି ମୋର। ମୁଁ ଯାହା କହିଲି ଆପଣ ସେୟା କରନ୍ତୁ।
ମାନସ, ତମେ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଓହୋ ଡକ୍ଟର, ମୋତେ କିଛି ବୁଝେଇବା ଦରକାର ନାହିଁ। ଆପଣ ମୋ କିଡନୀ ନେବେ କି ନାହିଁ କୁହନ୍ତୁ।
ନା।
କ'ଣ, ମୋ କିଡନୀ ନେବେନି? ହଁ, ଆପଣ ମୋ କିଡନୀ ନେବେନି ନା? ଡକ୍ଟର, ମୋ କିଡନୀ ନେବେନି? ମୁଁ କିଡନୀ ଡକ୍ଟର, ଆପଣ ଯଦି ମୋ କିଡନୀ ନ ନେବେ ତାହେଲେ ମୁଁ ପେଟ ଚିରି କିଡନୀ ବାହାର କରିଦେବି, ସତ କହୁଛି।
ମାନସ, ମାନସ, ଆରେ ଶୁଣ ଶୁଣ ଶୁଣ, ମୋ କଥା ଶୁଣ।
ଡକ୍ଟର, ଡକ୍ଟର, ମୋ କିଡନୀ ନିଅନ୍ତୁ। ମୁଁ କହିଦେଲେ
ମାନସ, ମୋ କଥା ଶୁଣ। ଆରେ କିଏ ଅଛ?
ମୋ କିଡନୀ ନିଅନ୍ତୁ ଡକ୍ଟର, ଡକ୍ଟର, ମୋ କିଡନୀ ନିଅନ୍ତୁ। ମୋର 50 ଲକ୍ଷ ଟଙ୍କା ଦରକାର ଡକ୍ଟର, ପ୍ଲିଜ ମୋ କିଡନୀ ନିଅନ୍ତୁ।
ଧର ଧର ଧର।
ମୋର 50 ଲକ୍ଷ ଟଙ୍କା ଦରକାର। ମୋର 50 ଲକ୍ଷ ଟଙ୍କା ଦରକାର, 50 ଲକ୍ଷ। ଡକ୍ଟର ଭାଇ, ମତେ ଛାଡ଼, ଆରେ ଛାଡ଼ ଭାଇ ମତେ।
ହ୍ୟାଲୋ ମଧୁ, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି।
ସମସ୍ତେ ଏଇ ବିଜୟ ଉତ୍ସବ ପାଳନ କରିବା ଦରକାର, କାହିଁକି ନା ଆଜି ଏ ଭରଦ୍ୱାଜ ପରିବାରରେ ପ୍ରଥମ ଥର ପାଇଁ ସତ୍ୟ ଉପରେ ଅସତ୍ୟର ଜୟ ହେଇଛି।
ଅଧର୍ମର ଜୟ ହେଇଛି, ଆଉ ନ୍ୟାୟ ଉପରେ ଅନ୍ୟାୟର ଜୟ ହେଇଛି। ତେଣୁ ସମସ୍ତେ ଏହି ବିଜୟ ଉତ୍ସବ ପାଳନ କରିବା ଉଚିତ।
ବେକାର କଥା ସବୁ। ଏଗୁଡ଼ା ଥାଳି ଗିନା ବାଡ଼ିଆ ହେଇଛି, ଯାତ୍ରା ଚାଲିଛି।
ମା, ଆପଣ ବିଜୟ ଉତ୍ସବ ପାଳନ କରନ୍ତୁ, ମୋ କାନ ପର୍ଦ୍ଦା ଫାଟିଗଲାଣି। ଭାରତୀ ଚାଲା ଇସା ବା।
ଯାଅ ଯାଅ ତମମାନେ ସବୁ। ଏବେ ତ ମନ ଖୁସି ଥିବ ନା ମାନସ? ଚାଲିଗଲା ସେ ଘର ଛାଡ଼ି। ଯା, ଏଥର ତୋ ମାର ପଣତ ଧରି ଖୁସିରେ ନାଚିବୁ। ଯା, ଅଗ୍ନିକୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ସାଥିରେ ରହିବୁ ବୋଲି ବଚନ ଦେଇଥିଲୁ ନା ତାକୁ? ଭରସା ଓ ବିଶ୍ୱାସର କଥା ଶୁଣେଇଥିଲୁ ନା ତୁ ତାକୁ? ଏ ଜନ୍ମରେ ବି ତୁ ତୋ ବଚନ ରକ୍ଷା କରିପାରିଲୁନି। ଛି।
ରୂପାଲି, ତମେ ତମ ଫ୍ରେଣ୍ଡକୁ ଟିକେ ବୁଝାଅ, ଏମିତି କରାଯାଏନି।
ମୁଁ ଜାଣିଛି ଏମିତି ହୁଏନି କି କରାଯାଏନି, କିନ୍ତୁ ମୁଁ ମୋ ଶାଶୁଘର ଲୋକଙ୍କୁ ବି ଜାଣିଛି, ଯଦି ସେମାନଙ୍କୁ ଟଙ୍କାର ଟେନସନ୍ ଦିଆଯାଏ ତାହେଲେ ସେମାନେ ନିଜ ସାଇଡ଼୍ରୁ ହିଁ ଡିଭୋର୍ସ କ୍ୟାନସେଲ୍ କରିଦେବେ।
ତାମାନେ ଆପଣଙ୍କର ପ୍ଲାନ୍ ହେଲା ଆପଣ ସେମାନଙ୍କୁ ଭରଣ ପୋଷଣର ଧମକ ଦେବେ, ଆଉ ତାପରେ ସେମାନେ ତାଙ୍କ ଆଡ଼ୁ ଡିଭୋର୍ସଟା କ୍ୟାନସଲ୍ କରିଦେବେ, ଏଇଆ ନା?
ହଁ, ମୁଁ ତ କ୍ଲିଅରଲି ଦେଖିପାରୁଛି, ଯେତେବେଳେ ମୁଁ ଟଙ୍କା ଡିମାଣ୍ଡ କରିବି ସେମାନଙ୍କ ମୁଣ୍ଡରୁ ଝାଳ ବୋହିବା ଆରମ୍ଭ କରିବ।
ଏମିତି କଲେ ଆପଣ କ'ଣ ପାଇବେ? ମାନେ ମାନସ କ'ଣ ଆପଣଙ୍କୁ ହୃଦୟରୁ ଆପଣେଇ ନେବେ?
ପ୍ଲିଜ୍ ଆପଣ ସେମିତି କୁହନ୍ତୁନି। ମୁଁ ମାନସକୁ ବହୁତ ଭଲ ଭାବରେ ଜାଣିଛି। ଏ ଡିଭୋର୍ସ କେସ୍ ସରିଲା ପରେ ମୁଁ ମାନସକୁ ସବୁ ସତ କଥା କହିଦେବି, ଆଉ ତାଙ୍କ ମନ ବି ଜିତିଯିବ।
ଆଚ୍ଛା, ଆପଣ ଯାହା କହୁଛନ୍ତି ସେସବୁ ବିଷୟରେ ଆପଣ ସିଓର ତ?
ଦେବାଂଶୀ ଦିଦି, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମଧୁ କିଛି ପ୍ଲାନ୍ କରିଛି ମାନେ ସେ ନିଶ୍ଚୟ ବହୁତ ଭାବିଥିବ। ସିଏ ଭରଣ ପୋଷଣ ବାବଦରେ କେତେ ଟଙ୍କା ଡିମାଣ୍ଡ କରିବ ଆପଣ ଟିକେ ଡିସ୍କସନ୍ କରିନିଅନ୍ତୁ।
ଡିସ୍କସ୍ ତ ମୁଁ କରିପାରିବି, କିନ୍ତୁ ଏମିତି ଡାଇରେକ୍ଟଲି କେହି ଡିସ୍କସ୍ କରନ୍ତିନି।
ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ ଟିକେ ଶୀଘ୍ର ଏ ବିଷୟରେ ଚିନ୍ତା କରନ୍ତୁ ଆଉ ଏ ଭରଣ ପୋଷଣ ଟପିକକୁ ଆସିଯାଆନ୍ତୁ, ସୋ that ମୁଁ ମୋ ସଂସାର ଆଉ ମାନସଙ୍କ ପାଖକୁ ଶୀଘ୍ର ଫେରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।